ମାନ୍ୟବର ବିଧାୟକ ଶ୍ରୀ ସିଦ୍ଧାନ୍ତ ମହାପାତ୍ର।
ମାନ୍ୟବର ବାଚସ୍ପତି ମହୋଦୟା, ଏ ପ୍ରଶ୍ନ ଅଛି ମୃତ୍ତିକା ସଂରକ୍ଷଣ ଉପରେ। କିନ୍ତୁ ସାରା ରାଜ୍ୟରେ ଯଦି ଆମେ ଦେଖିବା, ତିନି ପ୍ରକାରର ଆମେ ଜମି ଦେଖୁଛେ, ଗୋଟେ upland, plain land and low land କହିକି। ବେସିକାଲି ଏଇଟା ଅପଲ୍ୟାଣ୍ଡ ପାଇଁ ମୁଁ ପଚାରିବି, ଯେଉଁଠି ଟିକେ ଉଞ୍ଚାଳିଆ ଜାଗା ଅଛି, ସେସବୁ ଜାଗାରେ ଆପଣଙ୍କର ଗୋଟେ 2013 ମସିହାରେ, ଏଠି ମାନ୍ୟବର ବିଧାୟକ ମୋହନା ବି ଅଛନ୍ତି, ସେଠି କଇଁପୁର ଜିପିରେ ରାୟଗଡ଼ ବ୍ଲକର ସେଠି ଗୋଟେ ବହୁତ ବଡ଼ ଗୋଟେ ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା ସେ ଜାଗାରେ ଏବଂ ସେତେବେଳେ IIT ଦିଲ୍ଲୀକୁ ଡକାଯାଇଥିଲା ୟାର କାରଣ ବୁଝିବା ପାଇଁ। କାହିଁକି ସେତେବେଳେ ଯେଉଁ ପ୍ଲାଣ୍ଟେସନ୍ କରାଯାଇଥିଲା ସେଇ ଜାଗାରେ, ଯାହା ଗୋଟେ ରିପୋର୍ଟ ଆସିଥିଲା, ପରବର୍ତ୍ତୀ ସମୟରେ ସେଟାକୁ ବିଶେଷ ଭାବରେ ସାର୍ବଜନୀନ କରାଯାଇନଥିଲା। ସେଇଟା ତାର ମୁଖ୍ୟ କାରଣ ଥିଲା କାଜୁ ପ୍ଲାଣ୍ଟେସନରେ ଯାହାର କି ଲ୍ୟାଣ୍ଡ ହୋଲ୍ଡିଂ କ୍ୟାପାସିଟି ତାର ବିଶେଷ ଭାବରେ ସେମିତି ନାହିଁ, ସେ ଗୋଟେ ପ୍ରମୁଖ କାରଣ ଥିଲା ଆମର ଲ୍ୟାଣ୍ଡସ୍ଲାଇଡ୍ ହେବା ପାଇଁ। ତେଣୁକରି ଏଇଟା ଯେହେତୁ କ୍ୟାସ୍ୟୁଟା ଆସୁଛି ଆମର କୃଷି ଭିତରେ, ତେଣୁକରି ତାର ଅଲ୍ଟରନେଟିଭ୍ ପ୍ଲାଣ୍ଟେସନ୍ କ'ଣ ସେମିତି ଭାବିଛନ୍ତି କି, ଯେଉଁଠିକି ଆମେ ଲ୍ୟାଣ୍ଡସ୍ଲାଇଡ୍କୁ ବି ଅଟକେଇ ପାରିବା ଏବଂ ତା ସହିତ ଆମେ ଗୋଟେ କ୍ୟାଶ୍ କ୍ରପ୍ ବି ଆମେ ସେ ଜାଗାରେ ଆଣିପାରିବା, ଯେମିତିକି ଆମେ ମୃତ୍ତିକାକୁ ସଂରକ୍ଷଣ କରିପାରିବା? ଏବଂ ଦ୍ୱିତୀୟ ପ୍ରଶ୍ନଟି ହେଉଛି ଯେ ଯେଉଁ କଥା ଆମର ଗୋଟେ ଅଛି ଯେ ଯେଉଁ UGPL ସିଷ୍ଟମରେ ଆମେ ଯେଉଁ କରୁଛେ, ଆମର ଇରିଗେସନ୍ ସିଷ୍ଟମଟା ଆମେ ବର୍ତ୍ତମାନ ଯେଉଁ ପ୍ରଣାଳୀରେ କରୁଛେ, ସେଇଟା ହେଉଛି ଫ୍ଲଡିଂ କରିକିରି ଆମେ କରିଦେଉଛେ। ସେଥିରେ ଅନେକ ମାଟି ଆମର ପାଣି ସହିତ ବି ଚାଲିଯାଉଛି ଏବଂ ଯେଉଁଟା ଆମର UGPLରେ ସେଥିରେ ମୃତ୍ତିକା ବି ସଂରକ୍ଷଣ ରହିବ ଏବଂ ଜଳ ବି ଆମେ ସଂରକ୍ଷଣ କରିକି ରଖିପାରିବା। ଏବଂ ତା ଉପରେ ମାନ୍ୟବର ମନ୍ତ୍ରୀ ଉତ୍ତର ରଖିବେ। ଆପଣଙ୍କ ମାଧ୍ୟମରେ ମୁଁ ଜାଣିବାକୁ ଚାହିଁବି ଯେ କେତେ ପରସେଣ୍ଟ ଏବଂ କେବେ ଆମେ ପ୍ରାୟତଃ ଆମେ ଓଡ଼ିଶାର ଯେଉଁ ଫାର୍ମ ଲ୍ୟାଣ୍ଡ ଅଛି, ଯେଉଁଗୁଡ଼ିକ ଏଗ୍ରିକଲଚର ଲ୍ୟାଣ୍ଡ ଅଛି, ତାକୁ ଆମେ କଭର କରିପାରିବା UGPLରେ ଏବଂ ଏଇ ଯେଉଁ ପାହାଡ଼ିଆ ଅଞ୍ଚଳ ଅଛି, ଯେଉଁ ଜାଗାରେ କି ମୃତ୍ତିକା ସଂରକ୍ଷଣ କରିବା ପାଇଁ ଆମେ ତା ପାଇଁ କ'ଣ ପଦକ୍ଷେପ ନେଉଛେ?
ମାନ୍ୟବର ଉପମୁଖ୍ୟମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମୂଳ ପ୍ରଶ୍ନଟା ଥିଲା ପୁରୀ ଜିଲ୍ଲାକୁ ନେଇକରି। ମାନ୍ୟବର ବିଧାୟକ ସିଦ୍ଧାନ୍ତ ମହାପାତ୍ର ଯେଉଁ ପ୍ରସ୍ତାବଟା ଦେଇଛନ୍ତି, ତାଙ୍କ ପ୍ରସ୍ତାବଟାକୁ ଆମେ ପାଇଁ କହିବା ପାଇଁ ଚାହେଁ, plantation higher soil holding capacity ପାଇଁ ଆମେ ପ୍ରମୋଟ କରୁଛୁ ଏବଂ ଆଗାମୀ ଦିନରେ ବି କରିବୁ। ତାଙ୍କ ଯେଉଁ ସେ ପ୍ରୋଜେକ୍ଟ କଥାଟା କହିଛନ୍ତି, ତାକୁ ଆମେ ଅନୁଧ୍ୟାନ କରିକରି ତାକୁ ଟେକଅପ୍ କରିବୁ।